ଜୟ ଜୟ ଜଗନ୍ନାଥ ଜଗତ ମଣ୍ଡନ।
କିଏ ବୁଝିବା ତୋ ଲୀଳା ଖେଳା, କିଏ
ଭକତ ପାଇ ବହିଛ ନାମ ପତିତ ପାବନ।
କିଏ ବୁଝିବ ତୋ ଲୀଳା ଖେଳା, କିଏ
ଛାୟା ଦେବା ପାଇଁ ରଖିଅଛ କଳ୍ପ ବଟ। ମୁକତି ଦେବାକୁ ପାଇଁ ଅଛି ବାଞ୍ଛା ବଟ।
କିଏ ବୁଝିବା ତୋ ଲୀଳା ଖେଳା।
ଜୟ ଜୟ ଜଗନ୍ନାଥ ଜଗତ ଜୀବନ।
କିଏ ବୁଝିବ ତୋ ଲୀଳା ଖେଳା,
ଲୀଳା କରୁଅଛ ବସି ରତ୍ନ ସିଂହାସନ।
କିଏ ବୁଝିବ ତୋ ଲୀଳା ଖେଳା।
ଜଗତରେ ବ୍ରହ୍ମାଣ୍ଡେ କେ ଅଛି ମହାବାହୁ।
କିଏ ବୁଝିବ ତୋ ଲୀଳା ଖେଳା,
ତୋହର ମାୟାକୁ ପରା ବୁଝିବାକୁ ଆଉ।
କିଏ ବୁଝିବ ତୋ ଲୀଳା ଖେଳା।
ଲୋକମାନେ ଓଡ଼ିଲେଣି ଅଭିମନ୍ୟୁ ବଧ।
କିଏ ବୁଝିବ ତୋ ଲୀଳା ଖେଳା,
ଅଭିମନ୍ୟୁ ବଧ ପାଇ ସମୟ ସମ୍ବାଦ।
କିଏ ବୁଝିବ ତୋ ଲୀଳା ଖେଳା।
ଅଭିମନ୍ୟୁ ବଧ ପାଇ ଅତି କମରେ 4 ଘଣ୍ଟା ଦରକାର।
କିଏ ବୁଝିବ ତୋ ଲୀଳା ଖେଳା,
ତଥାପି ଅନୁଷ୍ଠାନ କହୁଛି ଅଭିମନ୍ୟୁ ବଧ କର।
କିଏ ବୁଝିବ ତୋ ଲୀଳା ଖେଳା।
ଅଭିମନ୍ୟୁ ବଧ ପାଇଁ ସହଜ ସମୟ।
କିଏ ବୁଝିବ ତୋ ଲୀଳା ଖେଳା।
ଏହାର ସମୟ ପାଇଁ ଉପସ୍ଥିତ ନୁହଁ।
ଲୀଳା ଖେଳା।
ତଥାପି ଯେତେବେଳେ କହିଲଣି ଅଭିମନ୍ୟୁ ବଧ,
କିଏ ବୁଝିବ ତୋ ଲୀଳା ଖେଳା,
ହୋତା କି ଛାଡ଼ିଦେବ ଏହାର ସମ୍ବାଦ।
କିଏ ବୁଝିବ ତୋ ଲୀଳା ଖେଳା।
ଯୋଉ ଅଧଘଣ୍ଟେ ଘଣ୍ଟେ ସମୟ ଯେ ଅଛି,
କିଏ ବୁଝିବ ତୋ ଲୀଳା ଖେଳା।
ଅଭିମନ୍ୟୁ ବଧ ଧର ପିଲା ତୁମେ ବାଛି।
କିଏ ବୁଝିବ ତୋ ଲୀଳା ଖେଳା।
କଲା ଶିବିର ସୀମା ଆକାଶେ ଲଞ୍ଜା ତାରା କି ଖସେ। ରହ, ମୋ ଭଙ୍ଗା ଦେହ। ତୁ କହିଥିଲୁ ସାର୍ 2 ଘଣ୍ଟା ପାଇଁ ପେଣ୍ଡାଲରେ ଉଠିବେ। ପିଲାମାନେ ଉଠିଲେ ଠିକ 7ଟାରେ, 9ଟାରେ ଓହ୍ଲେଇବା କଥା, ତଥାପି 8:30 ଖଣ୍ଡେ ହବଣି। 10ଟା ବାଜିଲାଣି। ତାମାନେ ମୋତେ ମାରିବା ପାଇଁ ତୁ ଡାକିଥିଲୁ ଏଠିକି? 7ଟାରୁ ଆରମ୍ଭ, ମୁଁ 9ଟାରୁ ଓହ୍ଲେଇବା କଥା, 2 ଘଣ୍ଟା ମୁଁ ଜବାବ ଦେଇଥିଲି। 9ଟାରୁ 10ଟା ବାଜିଲାଣି।
ହଁ ପରା, ଭାଗରୁ ବଳକା ହେଲାଣି ଆଜ୍ଞା।
ତଥାପି ପାଲାବାଲାଙ୍କର ଦେଖା ନାହିଁ।
ଆଉ ପେଟିଙ୍ଗି ହଉଛନ୍ତି ଆଉ କୋଉଠି? ପେଟିଙ୍ଗି ବଣାଟା ହଜେଇ ଦେଲେ ତ ଖୋଜି ଖୋଜି ପାଉନାହାନ୍ତି, ଲାଷ୍ଟରେ ପାଇଲେ ପେଟିଙ୍ଗି ହେଇକି ଆସିବେ ଆଉ କ'ଣ।
କଲା ଶିବିର ସୀମା ଆକାଶେ ଏ ଲଞ୍ଜା ତାରା କି ଖସେ।
ରେ
ଆଜ୍ଞା।
ମହାଭାରତ ଯୁଦ୍ଧ 10 ଦିନ ହେଲା ସରିଗଲାଣି।
ଆଜ୍ଞା ଆଜ୍ଞା।
ଆଜ୍ଞା।
10 ଦିନ ହେଲା ମହାଭାରତ ଯୁଦ୍ଧରେ କୌରବ ମାନଙ୍କର ପରାସ୍ତ,
ପରାସ୍ତ ହେଇଛି।
ପରାସ୍ତ ଫରସ୍ତ
ବିଜୟ ଦିନେ ହଉନି।
ନାଇଁ ନାଇଁ ନାଇଁ, କେମିତି ହବ?
ହଉନି।
ପାପିରାକ ଆଉ ବିଜୟ କେମିତି ହବ?
ଦୁର୍ଯ୍ୟୋଧନ ଦିନେ କାନ୍ଦିଲା
ହଁ
ମାମୁଁ ଶକୁନି ପାଖରେ,
ହଁ ହଁ,
ଆହା ହା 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 ହା।
କହିଲା ଯୁଦ୍ଧ କରୁଛି କଣ ଏମିତି ହାରୁଥିବି?
ହଁ,
ବାରମ୍ବାର ହାରୁଥିବେ ମାମା, କଣ ଉପାୟ କରନ୍ତୁ, ନହେଲେ ଆଉ କଦାପି ହେଲେ ଜୀବନ ରଖିବିନି।
ଜିତିବାର ଭାବଧାରା କଣ ମୋ ହୃଦୟରେ ନାହିଁ, ମୁଁ ଖାଲି ହାରୁଥିବି?
ଖାଲି ହାରୁଛି।
ଆଉ କଣ?
ଜଣେ ଭଲ କବିକି ଡାକୁଛି,
ଆଚ୍ଛା
ବାପା
ହଁ,
ଗଣକବି ବୈଷ୍ଣବ ପାଣି
ଆଚ୍ଛା ଆଚ୍ଛା,
ପାଣି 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 ପାଣି।
ଧାଡ଼ିଏ କଲମ କରନ୍ତୁ।
ହଁ ହଁ,
ଦୁର୍ଯ୍ୟୋଧନ ଗୁରୁଙ୍କ ପାଖରେ ବସିକି କାନ୍ଦୁଛି,
କାନ୍ଦୁଛି କାନ୍ଦୁଛି।
କଲା ସରିଲି ସରିଲି ମାମୁଁ,
ଓ
ସରିଲି ସରିଲି ହେ,
ଏ
ବଂଶ ବୈରୀ ପଣ୍ଡୁ ସୁଦେ ହାରିଲି ହାରିଲି ହେ,
ସରିଲି ସରିଲି ମାମୁଁ, ସରିଲି ସରିଲି ହେ, ବଂଶ ଭେଦି ଦୋଷୁତେ ହାରିଲି ହାରିଲି।
ଶିଶିରେ ପଙ୍କଜ ପରି
ଏ
ହୋଇଲା ଦଶା ମୋହରି,
ହୋଇଲେ ବାଣିଆ ପଡ଼ି ହିଜିଲାନ ହରି।
ଏଡେ ଲୋକ ଥାଇ ଯାହା ହାରିଲି ହାରିଲି ହେ।
ସରିଲି ସରିଲି ମାମୁଁ, ସରିଲି ସରିଲି ହେ, ବଂଶ ଭେଦି ଦୋଷୁତେ।
ଶକୁନି ପାଖରେ କାନ୍ଦୁଛି ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ଠିକ ଏତିକି ବେଳେ
ହଁ,
ପାଣ୍ଡବ ମାନଙ୍କର ଶିବିର ଭିତରେ ଗୋଟେ ଲଞ୍ଜା ତାରା ପଡ଼ିଗଲା।
ପଡ଼ିଗଲା ପଡ଼ିଲା।
ଆଚ୍ଛା, ଲଞ୍ଜା ତାରା ଗୋଟେ ପଡ଼ିଲା। କଣ କଲେ, କଣ ଭାବିଲେ? ହଁ
କୃଷ୍ଣ ଆଉ ସହଦେବ ବସିଥାନ୍ତି,
ହଁ ହଁ
ଆଜ୍ଞା ଆଜ୍ଞା।
ଏ ଲଞ୍ଜା ତାରାଟା ଗଳି ପଡ଼ିଛି।
ହଁ ହଁ
କୃଷ୍ଣ ପଚାରିଲେ, ସହଦେବ
ଭାଇ,
ପ୍ରଭୁ।
ଲଞ୍ଜା ତାରା ପଡ଼ିଲେ କଣ ହବ?
ହଁ,
ନା ନିର୍ଘାତେ ଘୋର ବାତେ ଶଶି ଭବ ଭୁବନେ ମଣ୍ଡେ ତ୍ରିକୋଣ କୋଣେ
ହେ ହେ
ଦଗଧା ହେ ଭୂମିକମ୍ପ ନିଶିଧନୁଦିତ ଦୃଶ୍ୟତେ ଧୂମକେତୁ
ତୋ
ନଦୀୟ ବହନ୍ତି ଦଧି ମଧୁ ରୁଧିର ପାଂଶୁ ପାଷାଣ ବୃଷ୍ଟି ଦେଶେ ଦେଶେ ଦୁର୍ଭିକ୍ଷ ଜନପଦ ମରଣ ଚକ୍ରବର୍ତ୍ତୀ ବିନାଶ।
ଦେବ କହିଲା, ପ୍ରଭୁ ନଷ୍ଟ ହେଇଗଲା।
ନଷ୍ଟ ହେଇଯିବ, ବହୁତ କିଛି ଦୁଃଖ ପଡ଼ିବ।
ଯୋଉ ଗାଁରେ,
ହଁ ଆଜ୍ଞା।
ଯୋଉ ରାଜ୍ୟରେ ଲଞ୍ଜା ତାରା ପଡ଼େ,
ଆଜ୍ଞା।
ପଡ଼େ।
ନିର୍ଘାତେ ଘୋରବାତେ ରବି ଶଶୀ ଗଗନେ ମଣ୍ଡଳେ ଚ ତ୍ରିକୋଣେ।
ହଁ।
ଆଚ୍ଛା।
ସୂର୍ଯ୍ୟ ଚନ୍ଦ୍ର ତାରା ତ୍ରିକୋଣ ଗତିକି ଧାରଣ କରନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ଯୋଉଠି ଲଞ୍ଜା ତାରା ପଡ଼େ ସେଠି ଭୂମିକମ୍ପ ସୃଷ୍ଟି ହୁଏ,
ବାସ୍।
ଧୂମ କେତୁ ଗୁଡ଼ାକ ଗଳି ପଡ଼ନ୍ତି,
ଆଜ୍ଞା ଆଜ୍ଞା।
ଆଚ୍ଛା।
ନଦୀୟ ବହନ୍ତି ଦଧି ମଧୁ ରୁଧିରଂ ପାଂଶୁ ପାଷାଣ ବୃଷ୍ଟି।
ଆଜ୍ଞା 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 ଆଜ୍ଞା।
ହଁ।
ପାଷାଣ ବୃଷ୍ଟି ହବରେ ପୁଅ ସେଇ ଜାଗାରେ।
ଗଉଡ଼ିଆ ମାନଙ୍କର ଦହି ଗୁଡ଼ାକ ସବୁ ରୁଧିର ରକ୍ତ ହେଇଯିବ।
ହଁ।
ଏହେ ବିପଦ ସମ୍ମୁଖୀନ,
ଶୂନ୍ୟରୁ ପାଷାଣ ବୋଲେ ପଥର ବୃଷ୍ଟି ହବ।
ହବ ହବ।
ପଥର ବୃଷ୍ଟି ହବ।
ଲଞ୍ଜା ତାରା ପଡ଼ିଲେ ଦେଶ ଦେଶ ଭିତରେ ଦୁର୍ଭିକ୍ଷ ହବ।
ହବ ହବ।
ଆଚ୍ଛା।
ଜନପଦ ମରଣ ଚକ୍ରବର୍ତ୍ତୀ ବିନାଶ।
ବାସ୍ ବୋଲେ।
ଯୋଉ ଦେଶରେ ଲଞ୍ଜା ତାରା ପଡ଼ିବ
ଆଜ୍ଞା।
ଯୁଦ୍ଧ ନିଶ୍ଚିତ ହବ,
ହବ ଆଉ।
ଆଉ ସେ ରାଜ୍ୟର ରାଜାର ପତନ ହବ, ନହେଲେ ମରଣ ହବ।
ମରଣ ହବ।
ଆଚ୍ଛା, କି ଭଳିଆ ବିପଦ ଆସିକି ପହଞ୍ଚିବ ରେ ବୋପା।
କଲା 71 ମସିହା ଦେଖ ହୋ, ଲଞ୍ଜା ତାରା ପଡ଼ିଲା ପ୍ରତ୍ୟକ୍ଷ। ଇନ୍ଦିରା ଗାନ୍ଧୀ ଯେ ସଫା କରିଦେଲା ପାକିସ୍ତାନକୁ ଅବଶ୍ୟ। ଲାହୋରେ ପଡ଼ିଛି ତାରା ହୋ, ଏବେ ଭାରତେ ସମର ପରା। ମୋଦି ଛାଡ଼ିବନି ପାକିସ୍ତାନକୁ ଯେ ସଫା କରିଦବ ପରା। ଲଞ୍ଜା ତାରାଟା ପଡ଼ିଲା ହୋ ବାବୁ, ଲକ୍ଷ୍ମଣ କୁମାର ମଲା। ଲଞ୍ଜା ତାରା ପଡ଼ିବାରୁ ନୱାଜ ଶରୀଫ ପରା ଯେ ଦେଶରୁ ଗଲା। ଲଞ୍ଜା ତାରା ଯେ ସରଫ ହୋ, ରାଷ୍ଟ୍ରପତି ହେଲା ମୁସାରଫ। ଲଞ୍ଜା ତାର ଯୋଗୁ ହୀନ ଗତି ହେଲା, ହେଲା ଅଳପ ଆୟୁଷ। ଲଞ୍ଜା ତାରା ଯେ ପଡ଼ିଲା ହୋ ବାବୁ, ବିଜୁ ପଟ୍ଟନାୟକ ମଲା। ମନେ ପକା ବାବୁ, ପଡ଼ିଲା ଲଞ୍ଜା ତାରା, ପଡ଼ିଲା ରାଉରକେଲା। ଲଞ୍ଜା ତାରା ଯେ ପଡ଼ିଛି ଯେ ବାବୁ, କେହି ଆଉ ନ ବର୍ତ୍ତିଛି। ଲଞ୍ଜା ତାରା ଅଟେ ବିଶ୍ୱରେ କର୍ମ ପରମ ଧର୍ମ ଓ ନୀତି। କଲା ଲଞ୍ଜା ତାରା ଯେ ପଡ଼ିଲା ହୋ ବାବୁ, କଂଗ୍ରେସ ଦଳ ବୁଡ଼ିଲା। ବିନା ଦୋଷେ ପରା ଜାନକୀ ପଟ୍ଟନାୟକ ଅଞ୍ଜନା ଦୁଷ୍କର୍ମ ହେଲା। ରହ,
ଆଜ୍ଞା।
ଲଞ୍ଜା ତାରା ପଡ଼ିଲା ମାନେ କର୍ମଟା ଅକର୍ମ ହେଇଯିବ,
କର୍ମ ହୋଇଯିବ।
ପ୍ରଭୁ।
ଭାଗ୍ୟରେ କଳଙ୍କ ହେଇଯିବ।
ହଁ।
ଆଉ ଲଞ୍ଜାତାରା ପଡ଼ିଛି ମାନେ ଆମ ଶିବିର ଭିତରେ
ହଁ,
କାଲି ଆମେ ନିଶ୍ଚିତ ହାରିବା।
ହଁ ହଁ,
ଆପଣ ଚାହିଁଲେ ବି ପାଣ୍ଡବମାନଙ୍କୁ କାଲି ଜିତେଇ ପାରିବେନି।
ଜିତେଇ ପାରିବେନି।
ନାଇଁ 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 ନାଇଁ।
ବୋଲେ
ଆହା, ହଁ ହଁ,
ବୋଲେ ସହଦେବ ଯୋଡ଼ି କର ଇଏ ଛଳ ବାସ କିମ୍ପା ଚକ୍ର ଧର, ଆଉ ଏ ଲୀଳା ଭିଆଣ କରିଛ ତ ପ୍ରଭୁ। ଇଏ କି କହିବି ମୁଁ ଛାମୁକି କର ହେ କେଶ,
କେଶବ କେଶବ।
କି କହିବି ମୁଁ ଛାମୁକି କର। ମର୍ତ୍ତ୍ୟେ ଆସେ ରୋହିଣୀ
ସୁନ୍ଦରୀ ମର୍ତ୍ତେ ଆସେ ରୋହିଣୀ ସୁନ୍ଦରୀ
ନେବ ଅଭିମନ୍ୟୁ ବଳେ
ହରି ଅଭିମନ୍ୟୁ କରେ ହରି।
ଫେର ସମାଗତ ଫେରିବ ସ୍ୱର୍ଲୋକେ, ବିଧାନ ଆନ ହେବ